ଯାତାୟାତର ସୁବିଧା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଏନେଇ ଅନେକ ଯୋଜନା ମଧ୍ୟ ରହିଛି। ହେଲେ ସମସ୍ତ ଯୋଜନା ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମାନଧାତା ଅଞ୍ଚଳରେ ରାସ୍ତା ପାଲଟିଛି ମରଣଯନ୍ତା। ବାରମ୍ବାର ଏ ରାସ୍ତା ନିର୍ମାଣ କରିବାକୁ ଦାବି ହେଉଥିଲେ ବି ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ରାସ୍ତା ଖାଲ ଖମା, ଯାହାଫଳରେ ପ୍ରତ୍ୟେକ ଦିନ ଘଟେ ଛୋଟ ବଡ଼ ଦୁର୍ଘଟଣା। ସବୁଦିନ ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ି ମୋଟର, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଯିବା ଆସିବା କରିଥାନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମାନଧାତା ପଞ୍ଚୁପାଳି ଗାଁର ଦୃଶ୍ୟ। ବାଲିଆପାଳ ବ୍ଲକର ଏହା ଏକ ମୁଖ୍ୟ ରାସ୍ତା। ହେଲେ ରାସ୍ତା ଅବସ୍ଥା ଏବେ ବେହାଲ। ପ୍ରଶାସନର ମନମୁଖୀ କାମ ଯୋଗୁଁ ଏହି ରାସ୍ତାର ଏବେ ଏଭଳି ଅବସ୍ଥା। ତେଣୁ ରାସ୍ତା ନିର୍ମାଣ ପାଇଁ ଦାବି କରି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ।
ଏ ରାସ୍ତା ମରାମତି ହେଇନାହିଁ, ଯାହାଫଳରେ ଏ ରାସ୍ତା ଅତି ଅଗମ୍ୟ ହୋଇପଡ଼ିଲାଣି। ମାନେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଆଉ ବାରମ୍ବାର ବସ୍ ଏବଂ ଟ୍ରକ୍ ଚକା ତଳେ ବହୁତ ଲୋକର ମୃତ୍ୟୁବରଣ କଲେଣି ଏବଂ ବହୁତ ଲୋକ ଆହତ ହେଇକି ମେଡ଼ିକାଲରେ ପଡ଼ୁଛନ୍ତି।
ପୁଣି ସେଇ ନାଲୁଗୁଡ଼ି ଆଣିକି ମେଲୁଛନ୍ତି। ତେଣୁ ଇଏ ଅଞ୍ଚଳର ଅଧିବାସୀ ମଣିଷ ଅଛନ୍ତି ନା ଆଉ କିଛି ସେମାନେ ଭାବୁଛନ୍ତି ମଣିଷ? ସେମାନେ କହୁଛନ୍ତି ପରା ଇଏଟା ଇଏ ଗୋରୁ ଗାଈ ଯିବା ରାସ୍ତା।
ଦାବି କ'ଣ ରଖିବେ?
ଦାବି ଆମର ଏଟା ମାନେ ସ୍ଥାୟୀ ପକ୍କା ରାସ୍ତା ହେଉ, ନହେଲେ ଆମର ଆନ୍ଦୋଳନ ଆଜି ଯେଉଁଭଳି ଚାଲିଛି ଏଟା ସମ୍ପୂର୍ଣ୍ଣ ଭାବରେ ଜାରି ରହିବ।
ରାସ୍ତା ନିର୍ମାଣ ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କିଛି ଲାଭ ହେଉନି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଯଥାଶୀଘ୍ର ଏହି ରାସ୍ତା ମରାମତି କରାନଗଲେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଦାବି ହେଉଛି, ଆମେ ପକ୍କା ରାସ୍ତା, ସ୍ଥାୟୀ ରାସ୍ତା ଚାହୁଁଛୁ। ଏମାନେ ଆଣିକି କାଦୁଅ ମୁରମ ଆଣିକି ପକାଉଛନ୍ତି, ଯାହାଫଳରେ ବର୍ଷା ଦିନେ ବହୁତ କାଦୁଅ ହେବ। ତେଣୁ ଆମର ଦାବି, ଯେପର୍ଯ୍ୟନ୍ତ ପକ୍କା ରାସ୍ତା କରିବା ପାଇଁ ପ୍ରଶାସନ ଆମକୁ ପ୍ରତିଶ୍ରୁତି ନ ଦେବେ, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ, ରାସ୍ତାରୋକ ଆନ୍ଦୋଳନ ଜାରି ରହିବ।
ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଓ କେବେ ଏହି ରାସ୍ତା ମରାମତି କାମ ହେଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.